ନବୀନ ନିବାସରେ ଏବେ ଡେରା ପକାଉଛନ୍ତି ହେଭିୱେଟ୍ ନେତା ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଥିଲା ଯେ ସାଂସଦ, ବରଗଡ଼ର ସାଂସଦ ମଧ୍ୟ ପ୍ରଭାସ ସିଂ ନବୀନ ପଟ୍ଟନାୟକ ଭେଟିଛନ୍ତି। ବହୁ ସମୟ ଧରି ମଧ୍ୟ ନବୀନ ନିବାସରେ ଥିଲେ। ଗୋଟେ ପଟେ କହିପାରିବା ଟିକଟ ପାଇଁ କସରତ ଚାଲିଛି। କ'ଣ ଅବଗତ କଲେ ସୁପ୍ରିମୋକୁ, କ'ଣ ଆଲୋଚନା କରାଇଲେ?
ଦେଖନ୍ତୁ, ଯାହା ନିଷ୍ପତ୍ତି ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ, ଆମ ଦଳର ସୁପ୍ରିମୋ, ଏବଂ ସେ ଠିକ୍ ସମୟ ଠିକ୍ ନିଷ୍ପତ୍ତି ନିଅନ୍ତି ଏବଂ ବିଭିନ୍ନ ଦିଗ ଚାଲିଛି। ଏବଂ ବିଜେଡି ଗୋଟେ ଆମର ଗୋଟେ ଡିସିପ୍ଲିନ୍ ପାର୍ଟି, ଆମେ ସବୁ ଶୃଙ୍ଖଳିତ କର୍ମୀ ଏବଂ ଆମେ ସମସ୍ତେ ମାନେ ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ଏବଂ ଯାହା ଯାହା ଦାୟିତ୍ୱ ଦେବେ ସେ ସବୁ ଆମେ କରିବୁ ଏବଂ ବିଗତ ଦିନ କରିଛୁ। ଏବଂ ଓଡ଼ିଶା ସ୍ୱାଭିମାନ ପାଇଁ, ବରଗଡ଼ ଝାରସୁଗୁଡ଼ାର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ବହୁତ କିଛି ଆମେ ଦାବି କରୁଛୁ କେନ୍ଦ୍ର ପାଖରେ। ପାର୍ଲାମେଣ୍ଟରେ ଉଠିଛି, ଅନେକ ଇସ୍ୟୁ ଅଛି, ମହାଦେବ
କିନ୍ତୁ ଆମେ ଦେଖିଛୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆପଣ ସଂସଦରେ ଉଠେଇଛନ୍ତି, କିନ୍ତୁ ପ୍ରାର୍ଥୀ ଚୟନରେ କାହାକୁ ଗୁରୁତ୍ୱ ଦେବେ ଏହା ସବୁଠାରୁ ବଡ଼ କଥା। ଗୋଟେ ପଟେ ମଧ୍ୟ 33% ଯେତେବେଳେ କଥା କହିଛନ୍ତି, ମହିଳାଙ୍କ ଆଶାୟୀ ଭିଡ଼ ଜମୁଛି ଏବଂ ବରଗଡ଼ରେ ଆପଣଙ୍କୁ ପୁଣି ଥରେ ସୁଯୋଗ ଦେବେ ନା ନୂଆ ମୁହଁ ଦେବେ?
ଦେଖନ୍ତୁ, ସେ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଆମର ଦଳ ସୁପ୍ରିମୋ ତାଙ୍କର, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର। ଏବଂ 7%, 33% ହେଲେ ଆମ 7 ଜଣ ମହିଳା ଯିବେ ଓଡ଼ିଶାରୁ ଲୋକସଭାକୁ। ସେ ନିଷ୍ପତ୍ତି ଆମର ଦଳ ନୀତିଗତ ନିଆସାରିଛନ୍ତି ଏବଂ ଏଇ କଥା ଆମେ ଅନ୍ୟାନ୍ୟ ଜାତୀୟ ଦଳଙ୍କୁ ଆମେ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିଛୁ। ଦୁଃଖର କଥା, ପାର୍ଲାମେଣ୍ଟରେ ମହିଳା ବିଲ୍ ପାସ୍ ହେଇପାରିଲାନି। ମୁଁ ଲୋକସଭାରେ ଉଠିଥିଲି ଯେ 33% ସଂରକ୍ଷଣ ଦିଆଯିବ ମହିଳାମାନଙ୍କୁ ଲୋକସଭାରେ, ରାଜ୍ୟସଭାରେ ଏବଂ ବିଧାନସଭାରେ। ଏବଂ ଯେଉଁ କଥା ଆମର ନେତା ଉଠେଇଛନ୍ତି ଆମେ ଉଠେଇଛୁ, କିନ୍ତୁ ଦୁର୍ଭାଗ୍ୟ ବିଲ୍ଟା ପାସ୍ ହେଇପାରିଲାନି। ଯାହା ବି ହଉ, ଆମର ନୀତିଗତ ନିଷ୍ପତ୍ତି।
କିନ୍ତୁ ଆପଣ ବ୍ୟକ୍ତିଗତ ଭାବେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି ନା ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ମୁଁ ଦଳ, ମୁଁ ଯେମିତି କହିଲି, ଶୃଙ୍ଖଳିତ କର୍ମୀ, ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ, ଯାହା ଯଦି ଦେବେ ଆମ ଦାୟିତ୍ୱ, ସେ ଦାୟିତ୍ୱ କରିବ।
ଯାହା ଚର୍ଚ୍ଚା ହେଉଛି, ଯାହା ବିଭିନ୍ନ ଗଣମାଧ୍ୟମରେ ଖବର ଆସୁଛି, ବରଗଡ଼ ଲୋକସଭା ଆସନ ଏଥର ପରିବର୍ତ୍ତନ ହେଉଛି, ପ୍ରଭାସ ସିଂ ଆଉ ଏଥର ନିର୍ବାଚନ ଲୋକସଭା ଦେଖିବା ପାଇଁ ମିଳିବ।
ସେମିତି ଦେଖନ୍ତୁ, ଅନେକ ଗଣମାଧ୍ୟମ ଅନେକ କଥା ବାହାରିବ, ଚର୍ଚ୍ଚା ଅନେକ କଥା ହେବ। କ'ଣ ଚର୍ଚ୍ଚା ଅଲଗା କଥା, ନିଷ୍ପତ୍ତି ଯାହା ନିଷ୍ପତ୍ତି ଅପେକ୍ଷା କର ଆମେ ଅଳ୍ପ।
କିନ୍ତୁ ଆପଣ ତୁହାକୁ ତୁହା ଆସୁଛନ୍ତି, ନବୀନ ନିବାସରେ ମଧ୍ୟ ଡେରା ପକାଉଛନ୍ତି, ପୂର୍ବରୁ ମଧ୍ୟ ଆସିଥିଲେ, କିଛି ଆପଣଙ୍କୁ ସିଗ୍ନାଲ ମିଳିଲାଣି କି?
ନାଇଁ, ଶୁଣନ୍ତୁ, ମୁଁ ସୌଜନ୍ୟମୂଳକ ସାକ୍ଷାତ କରିଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ସେଥିରେ ଠିକ୍ ସମୟରେ ଠିକ୍ ଆପଣ ଖବରଟା ପାଇବେ।
ଯାହା ମଧ୍ୟ ସିଧାସଳଖ କହୁଥିଲେ ପ୍ରଭାସ ସିଂ ଯେ ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି, ତାଙ୍କର ନିଷ୍ପତ୍ତିକୁ ମଧ୍ୟ ଅପେକ୍ଷା କରାଯାଇଛି। ଗୋଟେ ପଟେ ମଧ୍ୟ ଟିକଟ ପାଇଁ କସରତ ଚାଲିଛି। ପ୍ରକୃତରେ ସୁପ୍ରିମୋ କାହା ଉପରେ ଆସ୍ଥା ଭାଜନ ହେଉଛନ୍ତି? ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।